ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ଯେଉଁ ନିଆରା କାର୍ଯ୍ୟକ୍ରମ ଲଢ଼େଇ ପାଲାର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ପାଲା ଗୋଟିଏ ଏମିତି ଲୋକକଳା, ଯେଉଁ କଳାକୁ ଆମେ ଘରେ ବସି ବାପା ମା, ପିଲା ଛୁଆ, ଭାଇ ଭଉଣୀ ସବୁ ସାଥୀ ହେଇକି ବସିକି ଦେଖିପାରିବା। ଆଉ ପାଲା ଭିତରେ ଯେଉଁ ସୁନ୍ଦର ସୁନ୍ଦର କାହାଣୀ ଗୁଡ଼ିଏ ଥାଏ, ପୁରାଣର କାହାଣୀ ଗୁଡ଼ିଏ, ଅଷ୍ଟାଦଶ ପୁରାଣ ଭିତରେ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ଏ ଯେଉଁ 18 ପୁରାଣ ଭିତରେ ଗୀତା ଭାଗବତର ତତ୍ତ୍ୱ, ପୁରାଣର ତତ୍ତ୍ୱ, ବେଦ ବେଦାନ୍ତ ଉପନିଷଦର ତତ୍ତ୍ୱ, ଦର୍ଶନର ତତ୍ତ୍ୱ, କୋଉଠି କୋଉ କୋଉ ଅଳଙ୍କାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା, ଆପଣଙ୍କର ସଂସ୍କୃତ କବିମାନଙ୍କ ଭିତରେ ଶ୍ରୀହର୍ଷ, ବାଣ ଭଟ୍ଟ, କାଳିଦାସ, ଏ ସମସ୍ତଙ୍କର ଲେଖା ଆମେ ପାଲାରୁ ପାଇବା। ପ୍ରଥମେ ଆଜି ଏ ମଞ୍ଚରେ ଯିଏ ପାଲା ପରିବେଷଣ କରିବେ ସିଏ ହେଉଛନ୍ତି, ମୋ ଡାହାଣ ପଟେ ଅଛନ୍ତି ଗାୟକ ସୌରଭ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ। ଦ୍ୱିତୀୟ ଥାକରେ ଯିଏ ପାଲା ପରିବେଷଣ କରିବେ ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟ। ତେବେ ଯାହା ହେଉନା କାହିଁକି, ଆଜିର ବିଷୟବସ୍ତୁ ହେଉଛି ସମ୍ବରାସୁର ବଧ। ସମ୍ବରାସୁର କେମିତି ଅସୁର ଥିଲା, କେତେ ଉତ୍ପାତ କରୁଥିଲା, ତାକୁ କେମିତି ବଧ କରାଗଲା। ଏବଂ ସମ୍ବରାସୁର ବହୁତ ପୁରାଣର ନିଦର୍ଶନ ଅଛି ତା ଭିତରେ। କନ୍ଦର୍ପ ନିଜେ ପ୍ରଦ୍ୟୁମ୍ନ ହେଇକି ଜନ୍ମ ହେଇଛନ୍ତି। କନ୍ଦର୍ପ ଶିବଙ୍କ କୋପାନଳରେ କନ୍ଦର୍ପ ଭସ୍ମ ହେଲା ପରେ ପ୍ରଦ୍ୟୁମ୍ନ ହେଇକି ଜନ୍ମ ହୁଏ ଏବଂ ଭଗବାନ କୃଷ୍ଣଙ୍କର ପୁତ୍ର ରୂପରେ ଜନ୍ମ ହୁଏ ପ୍ରଦ୍ୟୁମ୍ନ, ଏବଂ ଇଏ ସମ୍ବରାସୁରକୁ ବଧ କରେ। ଏମିତି ବହୁତ କିଛି କଥା ଅଛି ସମ୍ବରାସୁରର କାହାଣୀ ଭିତରେ, ଆପଣମାନେ ଦେଖିବେ। ଏଠି ମା ହେଇକି ଯିଏ ସନ୍ତାନକୁ ପାଳିଲା, ବାସ୍ତବରେ ସିଏ ଥିଲା ପୂର୍ବଜନ୍ମରେ ତାର ସ୍ତ୍ରୀ। ଅନେକ କାହାଣୀ ଆ ଭିତରେ ଅଛି। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ମଞ୍ଚକୁ ପ୍ରଥମେ ଆମେ ନିମନ୍ତ୍ରଣ କରିବା ଗାୟକ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟଙ୍କୁ, ମଞ୍ଚ ପରିଚାଳନା କରିବେ, ଏବଂ ଗାୟକ ଭାସ୍କର ପଣ୍ଡା ମହୋଦୟଙ୍କୁ ଆମେ ନିମନ୍ତ୍ରଣ କରିବା, ଆମମାନଙ୍କ ପାଖରେ ଦର୍ଶକ ଦରବାରରେ ଉପବେଶନ କରିବେ। ଆରମ୍ଭ କରନ୍ତୁ ଆପଣଙ୍କ ପାଲା।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ମା ସତ୍ୟ ସନାତନୀ ପରମ ବୈଷ୍ଣବୀ ଝଙ୍କଡ଼ ପୁରବାସିନୀ ଶ୍ରୀ ସିଦ୍ଧ ସରଳା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବିଶ୍ୱକର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆବାଳ ବୃଦ୍ଧ ବନିତା ମାନଙ୍କର, ଏଇ ଭକ୍ତି ଚ୍ୟାନେଲର କର୍ମକର୍ତ୍ତା ମହୋଦୟ ମହୋଦୟ ମାନଙ୍କର, ସର୍ବୋପରି ପଣ୍ଡିତ ଜିତୁ ଦାଶ ମହୋଦୟ ସମୀକ୍ଷକଙ୍କୁ ପ୍ରଣାମ ପୂର୍ବକ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ। ସର୍ବେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଏ ପଞ୍ଚଦେବ ନମସ୍ତୁତେ। ଦ୍ୟଉ ଦଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ଥି ମାଳା ଧର। ଦେବଉ ଦ୍ୱାରାବତୀ ଶ୍ମଶାନ ନିଳୟଉ ନାଗାରୀ ଗୌବାହନ। ଦ୍ୱିତ୍ରକ୍ଷେ ବଳି ଯକ୍ଷ ଯଜ୍ଞ ମନ୍ଥନ କରଉ ଶ୍ରୀ ଶୈଳଜା ବଲ୍ଲଭ। ପାପ ମେ ହରେ ତେନ ହରିହର ଶ୍ରୀବତ୍ସ ଗଙ୍ଗାଧର।
ଜନେ ସୁଧ ଚିତେ ଏ କରିବେ ଶ୍ରବଣ। ଏ ଶିବ କନ୍ଦର୍ପ ସମ୍ବର, ଶିବ କନ୍ଦର୍ପ ସମ୍ବର କଥା ମାନ ଘେନ ଏବେ, କଥା ମାନ ଘେନ ଏବେ, କଥା ମାନ ଘେନ। ହେ ମୋର ବିଦଗ୍ଧ କଦମ୍ବ, ଆପଣମାନେ ବିଚାର କରିବେ, ଯେତେବେଳେ ଦେବତା ମାନେ ଅତିଷ୍ଠ ହେଲେ ତାରକାସୁର ଉପଦ୍ରବରେ, ସେତିକି ବେଳେ ଆଜ୍ଞା ଚିନ୍ତା କଲେ ଶିବ ପାର୍ବତୀଙ୍କ ମିଳନ କରିବା ନିହାତି ଦରକାର।
ଆଜ୍ଞା, ବାବା ବେଶ, କଣ ହେଇଛି? ନିହାତି ନିହାତି।
ଏଇ ଶିବ ପାର୍ବତୀଙ୍କର ମିଳନ ପାଇଁ ଦେବତା ମାନଙ୍କ ଦ୍ୱାରା ପ୍ରେରିତ ହେଇଥିଲେ ଆଜ୍ଞା ରତି ଆଉ କନ୍ଦର୍ପ।
ଆଚ୍ଛା ଆଜ୍ଞା, କନ୍ଦର୍ପ,
କନ୍ଦର୍ପ ଯାଇଛନ୍ତି ଶିବଙ୍କର ଯୋଗ ଧ୍ୟାନ ଭାଙ୍ଗିବାର ପାଇଁ।
ହଁ ହଁ,
ଲତା ଉହାଡ଼େ ଲୁଚି କରିଥିଲେ ଆଜ୍ଞା କନ୍ଦର୍ପ।
କନ୍ଦର୍ପ
ଦେଖୁଥିଲେ କୋଉ ପରିପ୍ରେକ୍ଷୀରେ ମୁଁ ଶିବଙ୍କର ଯୋଗ ଧ୍ୟାନ ଭାଙ୍ଗିବି।
ବେଶ,
ଆଜ୍ଞା ଦୂରରୁ ଲକ୍ଷ୍ୟ କରିଛନ୍ତି।
ଆଚ୍ଛା,
ସେତେବେଳକୁ ଶିବ ଆଜ୍ଞା ତପସ୍ୟାରତ ଯୋଗ କରୁଛନ୍ତି।
ବାବା ହଉ, କବି
ଆପଣ ମାନଙ୍କର କବି ଏ କାଳିଦାସ ମହୋଦୟ କହିଲେ କେମିତି ଆଜ୍ଞା ଇଏ ବସିଛନ୍ତି ଦେବ ଦେବ ମହାଦେବ।
ସେକ୍ସପିୟର କାଳିଦାସ ମହାଦେବ,
ସଦେବ ଦାରୁ ଦ୍ରୁମ ବେଦିକାୟ ଶାର୍ଦୁଳ ଚରମ ବ୍ୟବଧାନ ବାତିଆ ଆସୀନ ମାସାନୁ ଶରୀର ପାତ ତ୍ରୟବକ ସଂଯମିନ ଦଦର୍ଶ। ରତି ଆଉ କନ୍ଦର୍ପ ଦୂରରେ ଥାଇ ଦେଖୁଛନ୍ତି ମହାଦେବ ଯୋଗ କରୁଛନ୍ତି।
କଣ ଆଜ୍ଞା
ଦେବଦାରୁ ବୃକ୍ଷ ର ବେଦୀଟିଏ ନିର୍ମାଣ କରି ଶାର୍ଦୁଳ ବୋଲନ୍ତେ ବାଘ୍ର ଚମଡ଼ା ଉପରେ ବସି ଇଏ ଆଜ୍ଞା ଯୋଗ ଧ୍ୟାନ କରୁଛନ୍ତି।
କରି କରି ବାବା କରୁଛନ୍ତି,
ଏତିକି ବେଳେ କନ୍ଦର୍ପ ଚିନ୍ତା କଲା, ଯଦି ମୁଁ ସରଟା ମାରିଦିଏ ତାହେଲେ ତାଙ୍କର ଯୋଗଟା ଭାଙ୍ଗିଯିବ ସିନା, ମୋର କିଛି ଲାଭ ହବନି।
କିଛି ହବନି।
କାହିଁକି ନା ତାଙ୍କ ପାଖରେ ଷଷ୍ଠ ବାଣଟା ନିହାତି ଦରକାର।
କାହିଁକି? ଆଚ୍ଛା, ନିହାତି।
ଷଷ୍ଠ ବାଣ କିଏ ନା ଆଜ୍ଞା ଆମର ରାଧାନାଥ ରାୟ ବାହାଦୁର କହିଛନ୍ତି।
କିଏ କିଏ କଣ କହିଲେ ଆଜ୍ଞା?
ପୁଅ ସ୍ୱଭାବେ ସୁବର୍ଣ୍ଣ ଯୌବନ ହେଲା ଯୋଗ୍ୟ ରସାଣ, ଯୋଗ୍ୟ ରସାଣରେ ମାନସ ହେଲା ଯୋଗ୍ୟ ରୂପାସ୍ତର ହେଲା ରୂପସୀ ଷଷ୍ଠ ମୋଘବାଣ।
ରହରେ
ଆଜ୍ଞା ସର ମାରିଦେଲେ ବିଫଳ ହବ ଜାଣିପାରିଲେ କିଏ ନା ରତିପତି କନ୍ଦର୍ପ।
କନ୍ଦର୍ପ
ଚିନ୍ତା କଲେ ଷଷ୍ଠ ବାଣ ଗୋଟିଏ କନ୍ୟାଟିଏ ଦରକାର।
ଆଜ୍ଞା,
ଠିକ ଏତିକି ବେଳେ ଅପେକ୍ଷା କରିଛନ୍ତି, ଆସି ପହଞ୍ଚିଗଲେ ମା ଆଦିଶକ୍ତି ଭବାନୀ ପାର୍ବତୀ।
ବେ ଭବାନୀ ପାର୍ବତୀ
ହାତରେ ଗୋଟିଏ ଫୁଲମାଳ ଧରିଛନ୍ତି, ଶିବଙ୍କ ଗଳାରେ ଲମ୍ବେଇବେ, ପୁନର୍ବାର ତାଙ୍କ ତପସ୍ୟାରେ ଯିବେ।
ବାବା
ଆସି ପହଞ୍ଚିଛନ୍ତି ମା ପାର୍ବତୀ। ସେତିକି ବେଳେ ହେଲା କଣ?
କଣ ହେଇଛି?
କାଳିଦାସ କହିଲେ ପତି ଗୃହୀତୁଂ ପ୍ରଣୟିନୀ ପ୍ରିୟତ୍ୱା ତ୍ରିଲୋଚନ ସ୍ଥାମୁପକ୍ରମଞ୍ଚ ସମୋହନ ବାଣ ଚ ପୁଷ୍ପ ଧନୁଆ ଏ ଧନୁଷ ମଧ୍ୟଂ ସମଦତ୍ତ ବାଣ।
ହଁ
ମା ପାର୍ବତୀ ଉପସ୍ଥିତା।
ଆଜ୍ଞା,
ଏତିକି ବେଳେ ଚିନ୍ତା କଲେ ଷଷ୍ଠ ବାଣ ଆସିକି ମୋର ପହଞ୍ଚିଲା, ହାତରେ ମୋର ପଞ୍ଚବାଣ ଅଛି।
ପହଞ୍ଚି ଯାଇଛି ବେଶ
ଅରବିନ୍ଦ ବଶୋକ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ଚତ ପଞ୍ଚତହି ପଞ୍ଚବାଣ ସେ ସାୟକା।
ବାବା ସେ ସାୟକ ଆଜ୍ଞା,
ସେତିକି ବେଳେ ଆକର୍ଣ୍ଣ ପର୍ଯ୍ୟନ୍ତ ମୁଞ୍ଚନ କରି ପଣ୍ଡିତ ଶିବ ଉପରକୁ ପ୍ରହାର କରିଦେଲେ।
ବେଶ
ଶିବଙ୍କର ଦେହ ଟିକେ ଦୋହଲି ଗଲା।
ଦୋହଲିଗଲା।
କହିଲା ଆରେ କିଏ ଗୋଟେ ସର ମତେ ମାରିଲା, ଶରୀରଟା ମୋର କାହିଁକି ଦୋହଲି ଯାଉଛି, ବିଦ୍ୟୁତ ତରଙ୍ଗ ସୃଷ୍ଟି ହଉଛି।
ଆରେ ଆରେ କମ୍ପୁଛି ବାବା।
ଆଜ୍ଞା ଲେଖିଲେ ପୁଣି କବି କାଳିଦାସ।
କାଳିଦାସ କଣ କହିଲେ?
ସେ କଣ କହିଲେ, କେମିତି ଶିବଙ୍କର ଦେହ ଦୋହଲୁଛି?
ଦୋହଲୁଛି ଆଜ୍ଞା,
ହଁ, ହରସ୍ତୁ କିଞ୍ଚିତ ପରିଲୁପ୍ତ ଧୈର୍ଯ୍ୟ ଚନ୍ଦ୍ରାଦୟାରମ୍ଭେ ଇମାମ୍ଭୁ ରାଶି ଉମା ମୁଖେ ଫଳ ବିମ୍ବୋଧରସ୍ତି ଏ ବ୍ୟାପାର ନାସ୍ତି ବିଲୋଚନାନି।
ରହିଦ
ଆଜ୍ଞା, ଜଳ ଉପରେ, ତରଙ୍ଗ ଉପରେ ଚନ୍ଦ୍ରଙ୍କର କିରଣ ଯେତେବେଳେ ପଡ଼ିବ, ଯେମିତି ଝିଲିମିଲି ଝିଲିମିଲି ହେଇଯାଏ, ବିଦ୍ୟୁତ ତରଙ୍ଗ ସୃଷ୍ଟି ହୁଏ, ଶିବଙ୍କର ଦେହରେ ସେମିତି ତରଙ୍ଗାୟିତ ହେଲା। ଦେହଟା ତରଙ୍ଗାୟିତ ହେଇଛି। ଆଜ୍ଞା, ଶିବ ଚିନ୍ତା କଲେ, ମତେ ଗୋଟେ କିଏ ତରଙ୍ଗାୟିତ କଲା। ଆଜ୍ଞା, ପୃଷ୍ଠ ଭାଗକୁ ଚାହିଁଦେଲେ, ପଛକୁ ଚାହିଁଦେଲେ, କହିଲା, ଆରେ କିଏ କିରେ ମତେ ମାରିଲା? କହିଲା, ଆରେ କିଏ ରେ ଅର୍ଭକ ପାଷାଣ୍ଡ, ତୋର ଦିମାକ ବଡ,
ଦିମାକ ବଡ ରେ ମାନସ, ତୋର ଦିମାକ ବଡ।
ଆରେ ବସି ଜନେ ଚାଟୁ ସାୟକ
ବାବୁ ଅସଲ ଜଣ।
କହିଲେ, ରେ ଅର୍ଭକ ପାଷାଣ୍ଡ ବର୍ବର, ତୁ କିଏ?
କିଏ?
ମତେ ଥର ମାରିକି ମତେ ତୁ କ୍ରିୟାଶୀଳ କରେଇଲୁ, ତୁ କିଏ?
କିଏ?
ଆଜ୍ଞା, ହଠାତ ନଜର ପଡିଗଲା ଯେ କି ସେ ହଉଛନ୍ତି ରତିପତି କନ୍ଦର୍ପ।
କନ୍ଦର୍ପ।
କହିଲା, ଆରେ କନ୍ଦର୍ପ, ଆରେ ଶିଖି ନାହୁଁ ଚାଲି ସଳଖି,
ଦେବ ଶିଶୁ ବୋଲାଉ, ଶିଶୁ ବୋଲାଉ ରେ ମାନସ, ଦେବ ଶିଶୁ ବୋଲାଉ।
ଆରେ ପିପିଲିକା ଗର୍ବ ପର୍ବତେ
ବସି ଡେରା ମେଲାଉ।
ପିମ୍ପୁଡ଼ି ରୁଖା ଉପରେ ଚଢିଗଲେ, ସେ ଭାବେ ମୁଁ ସ୍ୱର୍ଗାରୋହଣ କଲି। ତୁ ସେଇପରି ଭାବରେ ଦେବତା ମାନଙ୍କର ସନ୍ତାନ ବୋଲି ତୁ ଆସି ଗର୍ବ ଅହଙ୍କାରରେ ଶିବଙ୍କର ଧୈର୍ଯ୍ୟକୁ ଚ୍ୟୁତ କଲୁ। Patience and perseverance the good virtue. ଚିନ୍ତା କଲେ ଶିବ ମହୋଦୟ ଯେ ପ୍ରକୃତରେ ମୁଁ ଧୈର୍ଯ୍ୟ ଧରିବି ସତ, ଏ ଯୋଉ ଲୋକଟା ମୋର ଶରୀରକୁ ବିଦ୍ଧ କରିଛି, ତାକୁ ବର୍ତ୍ତମାନ ମୁଁ ଭସ୍ମ କରିଦେବି। ଏ ପରିପ୍ରେକ୍ଷୀରେ ସିଏ ଆଜ୍ଞା କଲେ କଣ? ତୃତୀୟ ନେତ୍ର ଖୋଲିଦେଲେ। ତୃତୀୟ ନେତ୍ରରୁ ଅଗ୍ନି ସ୍ଫୁଲିଙ୍ଗ ହେଲା। ଠିକ ଏତିକି ବେଳେ ଆଜ୍ଞା ଦେବତା ମାନେ ଚିନ୍ତା କଲେ ସମସ୍ତେ ସ୍ୱର୍ଗ ଉପରେ ଥାଇ, କହିଲେ, ପ୍ରଭୁ, କ୍ରୋଧಂ ପ୍ରଭୁ ସହର ସହରତି ଯାବତ ଗିରଖେ ମରୁତାଂ ଚରତି ତାବତ ସବନ୍ନି ଭବ ନେତ୍ର ଜନମା ଏ ଭସ୍ମାବଶେଷ ମଦନଞ୍ଚକାର। ତୃତୀୟ ନେତ୍ରରୁ ଅଗ୍ନି ସ୍ଫୁଲିଙ୍ଗ ହେଲା, ଆଲୋକ ବାହାରିଲା। ଆଲୋକର ବେଗଟା ଆଜ୍ଞା ପ୍ରଖର, ଶବ୍ଦର ତରଙ୍ଗର ବେଗ ହଉଛି ବହୁତ କମ। ଇଏ ଶବ୍ଦର ତରଙ୍ଗ ତାଙ୍କ କାନରେ ବାଜିବା ପୂର୍ବରୁ ଶିବଙ୍କର ତୃତୀୟ ନେତ୍ରର ଅଗ୍ନି ସ୍ଫୁଲିଙ୍ଗରେ କନ୍ଦର୍ପ ଭସ୍ମ ହେଇଗଲେ। ଆଜ୍ଞା, ଶିବ ପାର୍ବତୀଙ୍କ ପଛରେ ଚାଲିଗଲେ। ତଥା ସମକ୍ଷଂ ଦହତ ମନୋଦ୍ଭବମ। ସେଇଠୁ ଆଜ୍ଞା ସେ ଗଲେ, ଆସି ପହଞ୍ଚିଲେ କିଏ ନା ରତି ଦେବୀ। ଦେଖିଲେ ତାଙ୍କର ସ୍ୱାମୀଙ୍କର ଶରୀରଟା ପାଉଁଶରେ ପରିବର୍ତ୍ତିତ। ତେଣୁ ଆଜ୍ଞା ପାଉଁଶ ନିକଟରେ ବସି ରତି ଦେବୀ ଆଜ୍ଞା କ୍ରନ୍ଦନ କରିବାକୁ ଲାଗିଲେ। କହିଲେ, ଏଭଳି ସ୍ୱାମୀ ମୁଁ ସତରେ ଆଉ କଣ ପାଇବି?
ଆଉ ପାଇବି?
ମୋ ସ୍ୱାମୀଙ୍କୁ ମୁଁ କେମିତି ପାଇବି? ସ୍ୱାମୀଙ୍କର ନାମ ଥିଲା କନ୍ଦର୍ପ ସିନା, ସେଇଦିନ ଠାରୁ ସେ ଅଦେହ ହେଇଗଲେ। ନାହିଁ ତାଙ୍କର ଦେହ, କେବଳ ମାତ୍ର ପାଉଁଶ ହଉଛି ତାଙ୍କର ସମ୍ବଳ। ସେଇଠି ବସି ପଡ଼ିଛନ୍ତି ରତି ପାଉଁଶକୁ ଆବୋରି କରି କାନ୍ଦିବାକୁ ଲାଗିଛନ୍ତି। କହିଲା, ହେ ପ୍ରଭୁ, କାହିଁକି ମତେ ହୀନିମାନ କରେଇଲ? କନ୍ଦର୍ପର ମନୋହାରୀ ସାର ସଂସାର ସୁନ୍ଦରୀ ରେ, ସାର
ସଂସାର ସୁନ୍ଦରୀ।
ସ୍ୱାମୀ ଭସ୍ମ ହେବା ଜାଣି ନିଜ ମାନସେ, ସ୍ୱାମୀ ଭସ୍ମ ହେବା ଜାଣି
ନିଜ ମାନସେ,
ନିଜ ପତି ଗୁଣ ଗୁଣି କନ୍ଦର୍ପ ମନହାରିଣୀ
ରେ କନ୍ଦର୍ପ ମନୋହାରିଣୀ।
ନିଜ ରୂପ ନିନ୍ଦା କରି ବସେ ବିରସେ। ଏ ସମୟ ବ୍ରହ୍ମା କୁମାର,
ଏ ସମୟେ ବ୍ରହ୍ମା
କୁମାର ପ୍ରବେଶ ହୋଇଲେ ଆସି ରତି ପାଶର। କନ୍ଦର୍ପର ମନୋହାରୀ ସାରା ସଂସାର ସୁନ୍ଦରୀ ସ୍ୱାମୀ ଭସ୍ମ ହେବା ଜାଣି ନିଜ ମାନସେ ନିଜେ କାନ୍ଦି ପକେଇଛନ୍ତି ଆଜ୍ଞା। ରତି ଦେବୀ ବିଚାର କଲା ଯେ ପ୍ରକୃତରେ ସ୍ୱାମୀ ମୋର ଚାଲିଗଲେ, ମୋ ନାଥିନୀ ହେଇଯିବି, ସମସ୍ତେ ମତେ ହତାଦର କରିବେ, ଆଦର ବିହୀନା ନାରୀ ମୁଁ ହେଇଯିବି, କୌଣସି କାର୍ଯ୍ୟରେ ମୁଁ ଲାଗିପାରିବି ନାହିଁ। ଦେବର୍ଷି ନାରଦ ଭଜନ କୀର୍ତ୍ତନ ଅର୍ଚ୍ଚନ ପୂର୍ବକ ଦୁଃଖିନୀର ଡାକକୁ ଶ୍ରବଣ କରି ପହଞ୍ଚିଗଲେ ଆଜ୍ଞା ସେଇ ରତି ଦେବୀଙ୍କ ପାଖରେ।
ବେଶ। ବାବା ପାଖରେ।
ନା ନାଇଁ?
ହଁ ହଁ।
ଯେତେବେଳେ ଆସି ପହଞ୍ଚିଗଲେ, ହେଲାରେ କ'ଣ ପୁଅ?
ଆଚ୍ଛା, କଣ ହେଇଛି?
ଯେତେବେଳେ ଦେଖୁଛନ୍ତି ରତି ଦେବୀ ପାଉଁଶକୁ ଧରିଛନ୍ତି, ସେଇଠି କହିଲେ, କହିଲେ ହେ ଭଉଣୀ, ତୁ ଆଉ କାନ୍ଦନା।
ବାବା କଣ କହିଲେ? କାନ୍ଦିବିନି।
ଜଣେ ବୋଧ ଦବା ପାଇଁ ଜଣେ ଲୋକ ଦରକାର।
ବେଶ।
ଗାଁ ଗଣ୍ଡାରେ ଯଦି କୌଣସି ସ୍ତ୍ରୀ ଲୋକଟିଏ କାନ୍ଦୁଥିବ, ତା ପାଖରେ ଅନ୍ୟ ଜଣେ ପହଞ୍ଚି ତାକୁ ବୋଧ ଦିଆଯାଏ।
ବାସ୍।
ସେଇଠି ଆଜ୍ଞା ଦେବର୍ଷି ନାରଦ ଆଜ୍ଞା ହିତାକାଂକ୍ଷୀ, ଜଗତର ହିତାକାଂକ୍ଷୀ ପହଞ୍ଚି ଗଲେ।
ବେଶ।
କହିଲେ ରତି ପାଖରେ, କହିଲେ ରତି ତୁ ଆଉ କାନ୍ଦନା।
ପାର୍ବତୀଙ୍କ ପାଖରେ। ଆଜ୍ଞା, ନା ନା ନା।
କଣ କଲେ?
କଣ କଲେ?
କହିଲେ ଦେବର୍ଷି ବୋଲନ୍ତି ବାଣୀ ଶୁଣ ତୁମର ଭଉଣୀ,
ଭଲାରେ ଶୁଣ ତୁମର ଭଉଣୀ,
ଆରେ ଯେବେ ଇଚ୍ଛା କରୁଥାଅ ବୀର ମଦନେ,
ଆରେ ଯେବେ ଇଚ୍ଛା କରୁଥାଅ ବୀର ବଦନେ,
ଆଉ ସ୍ୱାମୀ କାମନା ବରତେ ଚିତ୍ତ ରଖ ଅନୁବ୍ରତେ,
ଭଲାରେ ଚିତ୍ତ ରଖ ଅନୁଗ୍ରହ ଦେ।
ବାସନା ପୁରିବ ନିଶ୍ଚୟ ତପ ସାଧନେ,
ଆରେ ବାସନା ପୁରିବ ନିଶ୍ଚୟ ତପ ସାଧନେ,
ଆରେ ସେହି ତୋତେ ପ୍ରାପ୍ତ ହୋଇବ, ସେହି ତୋତେ।
ଭଲାରେ ସେହି ତୋତେ ପ୍ରାପ୍ତ ହୋଇବ।
ନାରଦ ବଚନ କେବେ ମିଥ୍ୟା ନୋହିବ।
ରହରେ।
ଦେବର୍ଷି କହିଦେଲେ ରତି ତୁ ଏଇଠି ତପସ୍ୟା କର, ଯିଏ ତୋ ସ୍ୱାମୀକି ମାରିଛନ୍ତି ତାଙ୍କରି ତପସ୍ୟା କର, ନିଶ୍ଚୟ ତୁ ପାଇବୁ।
ଆଜ୍ଞା, ପାଇବୁ।
ପ୍ରଶ୍ନଟି ହେଲା ଏଇଠି କୋଉ ବୃକ୍ଷ ମୂଳରେ ରତି ଦେବୀ ବସି ତପସ୍ୟା କରୁଥିଲେ?
କଣ ଆଜ୍ଞା କୁହନ୍ତୁ? ବେଶ
ଆଗକୁ ଯିବାରେ ପୁଅ, ରତି ତପସ୍ୟା ତାଙ୍କର ଚାଲିଛି।
କରୁଥିଲେ। ଆଜ୍ଞା, ବାବା।
ଠିକ ଏତିକି ବେଳେ ଆଜ୍ଞା ପାରିଧିରେ ଇଏ ସାରାବତୀ କଟକର ରାଜା, ନାମ ତାଙ୍କର ସମ୍ବର, ଜଙ୍ଗଲ ବିହାର କରିବାକୁ ଆସିଛନ୍ତି।
ଆଜ୍ଞା। ଆଚ୍ଛା। ଆଚ୍ଛା, ହଉ।
ଜଙ୍ଗଲରେ ପହଞ୍ଚିଛନ୍ତି। ଠିକ ଏତିକି ବେଳେ ଦେଖିଦେଲେ ଆଜ୍ଞା ଗୋଟିଏ ମୃଗ ଶିଶୁ ଯାଉଛି।
ହେଇଛି କଣ? ବା ବା ବା।
ମୃଗ ଶିଶୁକୁ ମାରିବା ପାଇଁ ପାରିଧିର ସଫଳତା ଦିଗରେ ଆକର୍ଣ୍ଣ ପର୍ଯ୍ୟନ୍ତ ମୁଞ୍ଚନ କଲେ।
ବାସ୍। ବେଶ। ଆଚ୍ଛା ଆଚ୍ଛା।
ଆରେ ଛାଡ଼ି ଦିଅନ୍ତେ ତାହା ମୃଗ ଦେହେ ଯାଇ ସତ୍ୱରେ ସେ ବିଦ୍ଧ ହେଲା।
ସତ୍ୱରେ ସେ ବିଧ ହେଲା। ଲାରେ ଲାରେ ଲା ଲାରେ ଲାରେ ଲା ଲା।
ଏ ଭୟ ତ୍ରସ୍ତ ବ୍ୟସ୍ତ ଘେନି ସର ଗୋଟି ମୃଗ ଶିଶୁ ର ଯେତେବେଳେ ଆକର୍ଣ୍ଣ ପର୍ଯ୍ୟନ୍ତ ମୁଞ୍ଚନ କରି ଶର ସନ୍ଧାନ କରିଦେଇଛନ୍ତି, ମୃଗ ଦେହରେ ବାଜିଛି।
ଶିଶୁ ପଳାଇଲା। ଆଚ୍ଛା, ବାଜିଛି।
ମୃଗଟା ଆଜ୍ଞା ନିଜର ପ୍ରାଣର ମମତା ବଳଶାଳୀ, ପ୍ରାଣ କେମିତି ବଞ୍ଚେଇବେ ସେ ଉଦ୍ଦେଶ୍ୟରେ କିଛି ବାଟ ଯାଇକି ଲୁଚିଗଲେ।
ଆଚ୍ଛା, ବଞ୍ଚେଇବେ। ଆଚ୍ଛା ଆଚ୍ଛା।
ଚିନ୍ତା କଲେ ସାରଥୀ, କହିଲେ ଆଗକୁ ଆଗକୁ ଯିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚୟ।
ଆରେ ପଳାଇ ତ ମୃଗ ପଛରେ ସାରଥୀ ଚଳାଇଲା ରହୁବ।
ଲାରେ ଲାରେ ଲା ଲାରେ ଲାରେ ଲା ଲା।
କିଛି ଦୂର ଯାଇ ସାରଥୀ ନୃପତି ରଥ ରୁହାଇ, ଜଙ୍ଗଲ ଭିତରେ ରଥ ଉପରେ ଆଗକୁ ରଥ ଯାଇପାରୁନାହିଁ।
ଆଜ୍ଞା, ନାଇଁ ନାଇଁ।
ଏତିକି ବେଳେ ସାରଥୀ କହିଲେ, ମହାଭାଗ, ଏଭଳି ଘଞ୍ଚ ଜଙ୍ଗଲ ହେଇଛି, ମହାଘୋର ବନ ଜହି ପଶିବାକୁ ଡରନ୍ତି କାକ, କୁଞ୍ଜିତ ହୋଇଛି ଯେନେ କୃଷ୍ଣ ପକ୍ଷ ଅନ୍ଧାର, ଅନ୍ଧାର ସଦୃଶ ଏ ଜଙ୍ଗଲ ଭିତରେ ଗଛୁ ଗଛ ଲାଗିଛି, ଆଉ ଆଗକୁ ଯାଇପାରୁନି।
ମହାଭାଗ। ଆଚ୍ଛା, ଅନ୍ଧାର ଯାକ। ବେଶ।
ତେଣୁ କଣ କରିବା?
ନା ନା ନା। କଣ କରିବା?
ତାକୁ ପାଦଗତି କରି ଗୋଡେଇବା।
କେମିତି ଯିବା?
ଆରେ ପାଦଗତି କରି ଇଏ ଗୋଡାଇ ଗୋଡାଇ କିଛି ଦୂର ଚାଲିଗଲେ।
ଦୂର ଚାଲିଗଲେ।
ଆରେ କିଛି ଦୂର ଯାଇ ସାରଥୀ ନୃପତି ରଥ ରୁହାଇଲେ।
ପରେ
ପାଦଗତି କରି ଗୋଡାଇ ଗୋଡାଇ କିଛି ବାଟ ଚାଲିଗଲେ।
ଆଚ୍ଛା,
ଯେଉଁ ସ୍ଥାନରେ ରତି ତପସ୍ୟା କରନ୍ତି ସେଇ ସ୍ଥାନରେ ମିଳିଲେ।
ସେଇ ସ୍ଥାନରେ ମିଳିଲେ।
ତପସ୍ୟା ରତା ରତିଙ୍କ ନିକଟରେ ପହଞ୍ଚିଲେ। ରତିଙ୍କୁ ଦେଖି ଆଜ୍ଞା ମନ ଭିତରେ ବିଚାର କଲେ, କହିଲେ ଆରେ ସୁନ୍ଦରୀ ରମଣୀକୁ ତ ମୁଁ ପୂର୍ବରୁ ଦେଖି ନାହିଁ, ଇଏ ସୁନ୍ଦରୀ ରମଣୀ କିଏ ବୋଲି ପଚାରିଲେ।
ଆଜ୍ଞା, କଣ କଲେ? ଏ ନା ନା, ସୁନ୍ଦରୀ।
ଇଏ ଆଜ୍ଞା କିଛି ହେଲେ କହିଲେନି।
ଏ ନା, ପଦୁଟି।
ସେଇଠି ସେ କହିଲେ, କହ ସୁନ୍ଦର ବରନାରେ
ଏ ଆଜ୍ଞା,
ପୁଅ, ଗାୟକ ଉତ୍କଳ ଜ୍ୟୋତିଶ୍ରିତ ଧ୍ରୁବଚରଣ ପ୍ରଧାନ, ସେ କହିଲେ ଗୋଟା ଧାଡ଼ି, କହ ସୁନ୍ଦର ବରନାରେ ତୁ ତ କେଉଁ ରାଇଜରୁ,
ସ୍ୱର୍ଗତ ହେଲେଣି। ଗୋଟିଏ ପଦ। ରାଇଜରୁ ଆସିଛୁ କହ ସୁନ୍ଦର ବରନାରେ, ତୁ ତ କେଉଁ ରାଇଜରୁ ଆସିଛୁ କହ ସୁନ୍ଦର ବରନାରେ।
ଆରେ କିଲା ଜିଲା ତେଜି ଏକୁଟିଆ କିମ୍ପା,
ଏକୁଟିଆ କିମ୍ବା କିଲା ଜିଲା ତେଜି ଏକୁଟିଆ କିମ୍ବା
ଆରେ ଜଙ୍ଗଲ ମଧ୍ୟରେ ବସିଛୁ କହ ର।
କହ ସୁନ୍ଦର ବରନାରେ।
କହିଲା ଏ ଜଙ୍ଗଲ ଭିତରେ ବସୁଛୁ ତୁ କିଏ?
କିଏ କିଏ
ଆରେ ମୋ ବିଷୟରେ ତୁ ଯଦି ଜାଣିବୁ ତାହେଲେ ନିଶ୍ଚିତ ଭାବରେ ତୁ ରାଜି ହେଇଯିବୁ।
ତୁ ରାଜି ହେଇଯିବୁ?
ଆଉ ମନେ ରଖ ମୁଁ ତତେ କାହିଁକି ଡାକୁଛି।
କିଏ ପରିଚୟ ଦିଅ।
ଆରେ ଶଙ୍କର ପରଜର ମତେ ହେଲାଣି ଆକର୍ଷଣ ବା,
ରମତେ ହେଲାଣି ଆକର୍ଷଣ ବାଣ ବିନ୍ଧେ ମତେ ଟାଣି, ଆକର୍ଷଣ ବାଣ ବିନ୍ଧେ ମତେ ଟାଣି, ଆକର୍ଷଣ ବାଣ ବିନ୍ଧେ ମତେ ଟାଣି।
ଆରେ ତୋ ସ୍ନେହ ସଲିଳ କର ମତେ ଦାନ,
ଏ କର ମତେ ଦାନ, ତୋ ଦେହ ଶରୀର କର ମତେ ଦାନ।
ଆରେ କିମ୍ପା ବଚନ ନ ଭାସୁଛୁ
କହ ସୁନ୍ଦର ବରନାରେ।
କହିଲା, ରେ ସୁନ୍ଦର ବରନା, ମତେ ତୁ ଆଲିଙ୍ଗନ କର, କାହିଁକି ନା ଶଙ୍କର ବୋଲନ୍ତେ ଶିବଙ୍କର ପର ଯେ କି କନ୍ଦର୍ପ ଦ୍ୱାରା ମୁଁ ମର୍ମାହତ ହେଲିଣି। ଇଏ କିନ୍ତୁ ସେଇ କନ୍ଦର୍ପର ରମଣୀ, ଏ କଥା ବୁଝି ପାରିଲେନି ସମ୍ବର। ସମ୍ବର କହିଦେଲା ଆଜ୍ଞା।
କଣ କହିଲା?
କହିଲା, ରେ ଶୁଣ, ମୁଁ କିଏ ତମେ ଜାଣିଛ?
ଶୁଣ, କିଏ?
କହିଲା, ମୁଁ ହଉଛି ଆରେ ତ୍ରିପୁର ବିଜୟୀ, ମୁଁ ସମ୍ବରାସୁର, ଦେବତା ମାନେ ମୋ ପାଦର କିଙ୍କର।
ଦେବତା ମାନେ ମୋ ପାଦର କିଙ୍କର, ଦେବତା ମାନେ ମୋ ପାଦର କିଙ୍କର।
ଆରେ ନାରୀ ବର ନ କର ଅନ୍ତର,
ଆରେ ନାରୀ ବର ନ କର।
ଆରେ କିମ୍ପା ବଚନ ନ ଭାସୁଛୁ
ସୁନ୍ଦର।
କହିଲା, ରେ ସୁନ୍ଦର ବରନା, ସମୟ ଆମକୁ ଆଗକୁ ଯିବା ପାଇଁ ନିର୍ଦ୍ଦେଶ ଦଉନି, ଏଇଠି ଆମର ସରିଯାଉଛି। ପ୍ରଶ୍ନ ତ ଆମର ଅଛି, ଆଉ ଆଗକୁ ଦବା ନେଇ, ଏଇଠି ଆମର କାର୍ଯ୍ୟକଳାପ ସାରିବାକୁ ପଡିବ।
ଠିକ ଅଛି।
ନା ନାଇଁ?
ଆଜ୍ଞା।
ଭାଇଙ୍କ ପାଇଁ ରହିଛି। ଭାଇ ଏଇଠୁ ଭଲ କି ନବ, କୋଉଠି ଏପଟ ସେପଟ କରିବନି, ଧରା ପଡ଼ିଲେ ପୁନର୍ବାର ମୁଁ କହିବି।
ବାସ୍।
ଆଜ୍ଞା ହଉ, ତ ବଡ ଭାଇ ଗୁରୁତୁଲ୍ୟ, ଗୁରୁଙ୍କୁ ଆଜ୍ଞା ଏତେ କଥା କହିବା କଥା ନୁହଁ, କିନ୍ତୁ ଇଏ ତ ଲଢେଇ ପାଲା, ସେଇଥିପାଇଁ ମୁଁ ଗୋଟେ କଥା କହିଦେଲି। ଏଇ ସମୟରେ କହିଲେ ଗୋଟିଏ ଧାଡି ଦବା। କହ କଂସାରୀ ହେ ମତେ, ସଂସାରୀ କାହିଁକି କଲ? ଏ ମଶା ପରି ମଶାରୀରେ, ଏ ମଶା ପରି ମଶାରୀରେ ପଡ଼ି ହୁଏ କଲ ବଲ, କହ କଂସାରୀ ହେ ମତେ, ଏ ସଂସାରୀ କାହିଁକି କଲ?
କହ କଂସାରୀ ହେ ମତେ।
ଏ ମଶା ପରି ମଶାରୀ ରେ, ମଶା
ପରି ମଶାରୀ ରେ,
ଏ ପଡ଼ି ହୁଏ କଲ, କହ କଂସାରୀ ହେ ମତେ, ଏ ସଂସାରୀ କାହିଁକି କଲ? କହ କଂସାରୀ।
ଗାୟକ ସୌରଭ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ। ବର୍ତ୍ତମାନର ପାଲା ସମ୍ବରାସୁର ବଧ ମୋଟାମୋଟି ଭାବରେ ମନ୍ଦ ନୁହଁ, ଭଲ, କିଛି ଖରାପ ନୁହଁ। ଆଉ ଯଦି ଆମେ ତା ଭିତରେ ଆଉ କିଛି ଅଳଙ୍କାର, ଆଉ କିଛି ଗାଇଛନ୍ତି ତା ଭିତରେ, କ୍ରୋଧଂ ପ୍ରଭୁ ସଂଘର ସଂଘରେତି ଯାବତ ଗିରକ୍ଷେ ମରୁତାଚରନ୍ତି ତାବତ ସବର୍ଣ୍ଣି ଭବନେତ୍ର ଜନ୍ମା ଭସ୍ମାବସ କୁମାର ସମ୍ଭବରୁ ଶ୍ଲୋକ ତିନି ଚାରୋଟି ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ତା ଦେହରେ ଓଡ଼ିଆ କବିଙ୍କର ଯଦି ଅଳଙ୍କାର ଆଉ ଗୋଟିଏ ଯୋଡ଼ି ଆମେ ଦେଇ ଦେଇଥାନ୍ତେ, ଆଉ ବି ଟିକେ ଭଲ ଲାଗିଥାନ୍ତା। ମୋଟାମୋଟି ଭାବରେ ବହୁତ ଭଲ, ଭଲ ଲାଗିଲା ପାଲା କହିବା, ଗାଇବା ଏବଂ ପରିବେଷଣର ଶୈଳୀ, ସଙ୍ଗୀତାଚାର୍ଯ୍ୟମାନଙ୍କର କାମ ଭଲ। ଯେଉଁଠୁ ଛାଡ଼ିଛନ୍ତି ଆମର ବିଷୟ ବର୍ତ୍ତମାନ କନ୍ଦର୍ପ ଭସ୍ମ ହେଇଯାଇଛି, ରତିର ବିଳାପ, ରତି ବର୍ତ୍ତମାନ କାନ୍ଦୁଛି ଏବଂ ରତି କାନ୍ଦିବା ସମୟରେ ନାରଦ ମୁନି ପହଞ୍ଚିଛନ୍ତି। କଥା ଆମର ଏଇ ପର୍ଯ୍ୟନ୍ତ ଯାଇଛି। ଏଇଠୁ ଆରମ୍ଭ କରିବେ ଗାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟ। ଆମେ ପ୍ରଭାକର ବାବୁଙ୍କୁ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରକୁ ଚାଲି ଆସନ୍ତୁ। ଆଉ ଗାୟକ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରନ୍ତୁ।
ଚିର ଚିନ୍ମୟ ଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ପ୍ରେମ ଆନନ୍ଦ ଏକବାର ହରି ହରି। ବିଶ୍ୱ କଲ୍ୟାଣମୟୀ ଜଗଜ୍ଜନନୀ ଭଗବତୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି। ଶ୍ରୀ ଶ୍ରୀ ସତ୍ୟନାରାୟଣ ମୋର ଅଗଣିତ ଶ୍ରୋତାମାନଙ୍କର ରୁଣ୍ଡୀଭୂତ ବାଳ ଧ୍ୱନିତା ତଥା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କର୍ମକର୍ତ୍ତା, ସମୀକ୍ଷକ ମହୋଦୟ ଆଦି ସମସ୍ତଙ୍କର ସର୍ବବିଧ ମନସ୍କାମ ପୂର୍ଣ୍ଣ କରନ୍ତୁ। ଆହୁରି ଏକବାର ହରି ହରି ବୋଲ। ପରମାନନ୍ଦ ମଙ୍ଗଳାଚରଣ ଟିକେ ପାଠ କରିବା, ତାପରେ ଆମେ ହେବା ଆମ ଲକ୍ଷ୍ୟ ମାର୍ଗର ମାର୍ଗୀ। ଆଜ୍ଞା ଲେଖିଲେ, ମାତ୍ରାହୀନ ପଞ୍ଚାକ୍ଷର ଆଦ୍ୟ ପ୍ରାନ୍ତ ମଧ୍ୟ ସମ।
ବିଲୋମେନ ଶବ୍ଦାର୍ଥ ପାତୁ ମାନବା। ବାବୁରେ, ମାତ୍ରାହୀନ ପଞ୍ଚାକ୍ଷର, ପାଞ୍ଚଟି ଅକ୍ଷର ବିଶିଷ୍ଟ ଶବ୍ଦଟିଏ, ଆଉ ସେ ହେଉଛି ମାତ୍ରାହୀନ।
ଆଜ୍ଞା, ସେ କଣ? ଆଜ୍ଞା, କଣ ସିଏ?
ଆଦ୍ୟ ପ୍ରାନ୍ତ ମଧ୍ୟ ସମା। ତା ପ୍ରଥମ ଅକ୍ଷରଟି ଯାହା, ତୃତୀୟ ଅକ୍ଷରଟି ତାହା, ପଞ୍ଚମ ଅକ୍ଷରଟି ମଧ୍ୟ ସେଇଆ।
ଆଜ୍ଞା, ତା ସେଇଆ।
ପ୍ରଥମ ଅକ୍ଷରରୁ ତୃତୀୟ ଅକ୍ଷର ପର୍ଯ୍ୟନ୍ତ ଆମେ ଆଦ୍ୟରୁ ପଢ଼ିବା ଯାହା, ଲେଉଟେଇ ଆଣିଲେ ସେଇଆ।
ଆଜ୍ଞା, ଯାହା ସେଇଆ,
ତୃତୀୟ ଅକ୍ଷରରୁ ପଞ୍ଚମ ଅକ୍ଷର ପର୍ଯ୍ୟନ୍ତ ପଢ଼ିବା ଯାହା, ପଞ୍ଚମରୁ ତୃତୀୟକୁ ମଧ୍ୟ ପଢ଼ି ଆସିଲେ ସେଇଆ।
ଯାହା ରେ
ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ିଯିବା ଯାହା, ପଞ୍ଚମରୁ ପ୍ରଥମ ପର୍ଯ୍ୟନ୍ତ ଓଲଟେଇ ଆଣିଲେ ସେଇଆ।
ଯାହା ଓଲଟା ଓଲଟି ମଙ୍ଗଳାଚରଣରେ କଣ ଆଜ୍ଞା?
ତାହେଲେ ସେ ଶବ୍ଦଟି କ'ଣ? ନନ୍ଦ ନନ୍ଦନ।
ରେ ହେ
ସେଇ ଯମୁନା କୂଳିଆ ପିତ ଦୁକୁଳିଆ କାଇଁଚ ମାଳିଆ ଭଗବାନ ନନ୍ଦ ନନ୍ଦନ କୃଷ୍ଣ।
ଆଜ୍ଞା
ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କର୍ମକର୍ତ୍ତା, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ, ରୁଣ୍ଡୀଭୂତ ଅଗଣିତ ସତ୍ୟନାରାୟଣ ପ୍ରେମୀମାନଙ୍କର ତଥା ମୋର ସମକ୍ଷକ ମହୋଦୟ ଜିତୁ ଦାସଙ୍କର ସର୍ବବିଧ ମନସ୍କାମ ପୂରଣ କରନ୍ତୁ, ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ଆଜ୍ଞା, ବେଶ ଆଜ୍ଞା
ସର୍ବେ ବୋଲ ଆନନ୍ଦେ ଏକବାର। ହଉ ବୁଦ୍ଧ ଜନେ ଶୁଦ୍ଧ ଚିତେ ଶୁଣ ଦେଇ ମନ ହେ, ସାରାବତୀ ଦେଶ ନୃପ ଉପସ୍ଥିତ ବନ ଯାଇ, ଉପସ୍ଥିତ ବନ ଯାଇ। ବାବୁରେ, ସାରାବତୀ କଟକର ରାଜା ସମ୍ବରାସୁର ପହଞ୍ଚି ଯାଇଛନ୍ତି ବନସ୍ତରେ।
ଆଜ୍ଞା, ସମ୍ବରାସୁର ବନପଥରେ ଆଜ୍ଞା।
ସାନ ଭାଇ ତ ଇଏ ହେଲା ଲଢ଼େଇ ପାଲା, ଯେହେତୁ ନ କହିଲେ ପଦେ ଚଳୁନି।
ଆଜ୍ଞା ଆଜ୍ଞା, କି କଥା
ଭାଇ, ତମେ ପ୍ରକୃତ ଲଢ଼େଇ ପାଲା ପାଲାବାଲା ନୁହଁ।
ନାଇଁ, ସିଂହ ଉଠିନି ତାଙ୍କର ଆଜ୍ଞା।
କାହିଁକି ନୁହଁ?
କାହିଁକି?
ତମେ ହଉଛ ୟୁଟ୍ୟୁବ ଦେଖା ପାଲାବାଲା, ବହି ଦେଖା ପାଲାବାଲା ନୁହଁ ମ।
ଏ ହେ ନା ଜଣା ପଡୁଛି ଆଉ
ସମ୍ବରାସୁର ପହଞ୍ଚି ଯାଇଛି ରତିଙ୍କ ନିକଟରେ।
ନିକଟରେ
ରତି ଭସ୍ମ ଧରି ବସିଛନ୍ତି, ବିଳାପ କରୁଛନ୍ତି।
ବସିଛନ୍ତି, କାନ୍ଦୁଛନ୍ତି ଆଜ୍ଞା।
ରତି କେମିତି ବିଳାପ କରୁଛନ୍ତି?
କଣ ବାଡ଼େଇ ଛାଟି ହେଉଥିବେ
କଥାଟା ଏତେ ଜୋର, କାମରେ ତ ନାହିଁ।
ଆଜ୍ଞା, ଫମ୍ବା ମାଠିଆ
ରତି ବିଳାପ କରୁଛନ୍ତି ଆଜ୍ଞା।
କେମିତି କଲେ?
କେମିତି ବିଳାପ କରୁଛନ୍ତି?
କରନ୍ତୁ କରନ୍ତୁ ଆଜ୍ଞା।
ଯେତେ ଲୁଚାଇଲେ ଅନ୍ତର ବେଦନା, ବୁକୁ ବିଦାରଇ କୋହ,
ନା ମୋର ବୁକୁ ବିଦା ରହି କହ, ବୁକୁ
ଆଖି ବୁଜିଦେଲେ ଡୋଳାରେ ନେଚଇ ଢଳ ଢଳ ତୁମ ମୁହଁ ହେ,
ମୁହଁ ହେ ଢଳ ଢଳ ତୁମ ମୁହଁ,
ନୟନୁ ଝରେ ନୀର,
ନୟନୁ ଧରେ ନୀର,
ଶୁଭ କାମେ ହେଲି ଅନାଦର ହେ।
ନୟନୁ ଧରେ ନୀର
ମନେ ପକଉଛି ରତି ତାର ସ୍ୱାମୀ କନ୍ଦର୍ପକୁ।
ଆଜ୍ଞା ଆଜ୍ଞା, ବାସ୍ ବାସ୍
ଆମ ଦୁହିଁଙ୍କ ଭିତରେ ଯେଉଁ ସମ୍ପର୍କ, ଏ ସମ୍ପର୍କକୁ ମୁଁ କାହା ସହିତ ତୋଳିବି?
ଅଛି, ବାସ୍ ବାସ୍।
ତୁମେ ଗଲା ପରେ ମୁଁ କାହାକୁ ଧରି ବଞ୍ଚିବି?
ପରେ କାହାକୁ ଧରିକି ବଞ୍ଚିବି?
ହଇଏ ହଇଏ ଡାକିଦେଲେ ତୁମେ କିଣି ନିଅ ମୋର ମନ, କିଣି ନିଅ ମୋର ମନ।
ହଇଏ ହଇଏ ଡାକିଦେଲେ ତୁମେ କିଣି ନିଅ ମୋର ମନ, କିଣି ନିଅ ମୋର ମନ।
ତୁମ ବିଚ୍ଛେଦରେ ଶ୍ରୀହୀନ ହେଲି, ଭାଙ୍ଗିଲା ମୋଟାଣ ପଣ ହେ, କଲି ହରି ଭରସା।
ହଇ ହେ କଲି ହରି ଭରସା,
ତମ ଆତ୍ମା ବାନ୍ଧୁ ସ୍ୱର୍ଗେ ବସା ହେ।
କଲି ହରି ଭରସା
ତୁମ ଆମ ଭିତରେ ଯେଉଁ ସମ୍ପର୍କ, ମୁଁ କାହା ସହିତ ତାକୁ ତୋଳିବି?
ଆଜ୍ଞା। ନାଇଁ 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 ନା,
କିଏ ବା ସମାନ ହବ? ଇତି ଅବସରେ ପହଞ୍ଚିଛନ୍ତି ସମ୍ବରାସୁର।
ସମ୍ବରାସୁର ଆଜ୍ଞା।
ବାବୁ।
ଆଜ୍ଞା।
ଛୋଟିଆ କଥା, ନୀତି ଶିକ୍ଷା।
କୁହନ୍ତୁ, କୁହନ୍ତୁ।
ରାଜା ସମ୍ବରାସୁର ପହଞ୍ଚିଲେ।
ଆଜ୍ଞା ଆଜ୍ଞା।
ପହଞ୍ଚିଲା ମାତ୍ରେ ତାଙ୍କର ଏତେ ପାତ୍ର, ମନ୍ତ୍ରୀ, ଅନୁଚର ବର୍ଗ ଥିଲେ।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ସେମାନେ ସେ ଝିଅକୁ ପଚାରିଥିଲେ ଭଲ ହେଇନଥାନ୍ତା?
ହେଇଥାନ୍ତା ଆଜ୍ଞା।
ରାଜା ସିଧାସଳଖ ପଚାରିଲେ।
ଡାଇରେକ୍ଟ ଥ୍ରୋ।
ନାଇଁ ମ, ଦ୍ୱାରପାଳ ବା ଅନୁଚର ବର୍ଗଙ୍କ ଦ୍ୱାରା ପଚରେଇଲେ।
ଆଉ? ଠିକ।
ତାପରେ ଦେଖିଲେ ସେମାନଙ୍କ କଥାକୁ ସେ ଗ୍ରହଣ କଲେନି।
ଏ ହୋଲ୍ଡର କୋଉଠି କାମ କରିବେ, ମେନ୍ ସୁଇଚ ନ ଗଲେ।
ରାଜା ନିଜେ ବାଧ୍ୟ ହେଇ ପହଞ୍ଚିଲେ।
ବାସ୍।
ଦେଖୁଛନ୍ତି ରାଜା।
ଦେଖିଲେ।
ସେ କେମିତିକା ହେଇଛନ୍ତି?
କଣ କେମିତିଆ?
ମହାକବି କାଳିଦାସ, କାଳିଦାସଙ୍କ କଥା ଆଜ୍ଞା। କାଳିଦାସ ମହାପଣ୍ଡିତ।
କାଳିଦାସ ମହାପଣ୍ଡିତ।
ଏ କାଳିଦାସ ମହାପଣ୍ଡିତ।
କାଳିଦାସ ମହାପଣ୍ଡିତ।
କାବ୍ୟ ଲେଖିଛନ୍ତି ଖଣ୍ଡି ଖଣ୍ଡିତ।
କାଳିଦାସ ମହାପଣ୍ଡିତ।
ଟଙ୍କା ଖାଇଛନ୍ତି କେତେ ଭଣ୍ଡିତ।
କାଳିଦାସ ମହାପଣ୍ଡିତ।
ପଣ୍ଡିତଙ୍କ ମଧ୍ୟେ ଅଗ୍ରେ ପଣ୍ଡିତ।
କାଳିଦାସ ମହାପଣ୍ଡିତ।
କାଳିଦାସ ଲେଖିଲେ।
କୋ କଥା?
ଆଜ୍ଞା, ସମ୍ବରାସୁର ରତିକି ଦେଖୁଛନ୍ତି।
ଦେଖିଲେ।
ରତି କେମିତି ଦେଖାଯାଉଛନ୍ତି?
ଦେଖାଯାଉଛନ୍ତି।
କିମ୍ ଇନ୍ଦୁ କିମ୍ ପଦ୍ମଂ କିଂ ମକର ବିମ୍ବಂ କିଂ ଅବା ମୁଖ କିଂ ଅବଜ କିଂ ମୀନ କିଂ ମଦନ ବାଣಂ କିଂ ଅବା ନେତ୍ର ନଗୌ ବା ଗୁଚ୍ଛୌ କନକ କଲସୌ କିଂ ଅବା କୁଚ ତଡ଼ିଜା କନକ ତାରା ଲତିକା କିଂ ଅବା ଅବଳା। ଦେଖିଲେ।
କୋ କଥା?
କିମ୍ ଇନ୍ଦୁ?
ସେ କଣ?
ଇଏ ଚନ୍ଦ୍ର କି?
ଚନ୍ଦ୍ର କି? ନା, ଏ ନୁହଁ।
କିଂ ପଦ୍ମ?
ପଦ୍ମ।
କାହାକୁ ଦେଖି ଚିନ୍ତା କରୁଛନ୍ତି?
କାହାକୁ?
ପ୍ରଥମେ ଦେଖିଲେ ରତିର ମୁଖକୁ।
ମୁଖମଣ୍ଡଳକୁ ଦେଖି।
ମୁଖକୁ ଦେଖି ଭାବୁଛନ୍ତି ଇଏ ଚନ୍ଦ୍ର କି?
ନା, ଇଏ ନୁହଁ।
ଇଏ ପଦ୍ମ କି?
ଏ ନା, ଇଏ ପଦ୍ମ ନୁହଁ।
ଇଏ କଣ ଦର୍ପଣର ପ୍ରତିବିମ୍ବ କି?
ଏ ନା, ତାହା ନୁହଁ।
ନା।
ଇଏ କଣ?
ତାପରେ ଦେଖିଲେ ଆଖିକୁ।
କଣ? ଆଖି କେମିତିକା?
ଚକ୍ଷୁ ଦୁଇଟି ଉପରେ ଦୃଷ୍ଟି ପଡ଼ିଛି ସମ୍ବରାସୁରର।
ଦେଖୁଛି।
କିଂ ଅବଜ?
ସେ କଣ?
ଏ ନୀଳ କଇଁକି?
ଏ ସେ କଣ?
କିଂ ମୀନ? ଏ ମୀନାକ୍ଷୀ କି?
ଏ ନା, ଏ ନୁହଁ।
କିଂ ମଦନ ବାଣ?
ସେ କଣ?
ଇଏ କନ୍ଦର୍ପର ଯୋଡ଼ିଏ ସର କି?
ଇଏ ତା ନୁହଁ।
ଇଏ ହେଲା ତାର ନେତ୍ର।
ନେତ୍ର।
କିଂ ଅବଜ କିଂ ମଦନ ବାଣ କିଂ ଅବା ନେତ୍ର।
ନେତ୍ର।
ତାପରେ ବକ୍ଷୋଜ ଉପରେ ବକ୍ଷ ଦେଶରେ ଦୃଷ୍ଟି ପଡ଼ିଯାଇଛି।
ଆଜ୍ଞା। ପଡ଼ିଯାଇଛି ଆଜ୍ଞା।
ଚିନ୍ତା କଲା।
କୋ କଥା?
ନଗଉ ବା ଗୁଚ୍ଛଉ, ନଗ କହିଲେ ପର୍ବତ।
ପର୍ବତ, ପର୍ବତ।
ଯୋଡ଼ିଏ ହେତୁ ଏଠି ଆଜ୍ଞା ହେଇଛି କଣ ନା ନଗଉ।
ଆଜ୍ଞା। ଆଜ୍ଞା, ଦୁଇ ବଚନ।
ଏ ନଗଉ, ଏ ଯୋଡ଼ିଏ ପର୍ବତ କି?
ନା ନା, ଇଏ ନୁହଁ।
ଗୁଚ୍ଛଉ ଯୋଡ଼ିଏ ବୁଦା କି?
ସେ କଣ? ଏ ନା, ତା ନୁହଁ।
ପର୍ବତ ନୁହେଁ।
ନାଇଁ ଆଜ୍ଞା।
ବୁଦା ନୁହେଁ।
ନା।
କନକ କଲସଉ।
ସେ କଣ?
ଇଏ ଯୋଡ଼ିଏ ସୁବର୍ଣ୍ଣର କଳସ କି? ତା ନୁହେଁ।
ଆଉ?
ଏ ହେଉଛି ତାର ବକ୍ଷୋଜଦ୍ୱୟ।
ବକ୍ଷୋଜଦ୍ୱୟ।
ତଡ଼ିଜା କନକ ତାରା ଲତିକା କିଂ ଅବା ଅବଳା। ତଡ଼ିଜା କହିଲେ ବିଜୁଳି।
ବିଜୁଳି।
ଏ ବନସ୍ତ ମଧ୍ୟରେ ରତିଙ୍କର ଯେଉଁ ସର୍ବାଙ୍ଗ ଚେହେରା, ସେ ଚେହେରାଟି କେମିତି ଦେଖାଯାଉଛି?
ଆଜ୍ଞା। ଦେଖାଯାଏ। କେମିତି?
ନା ତଡ଼ିଜା ଗୋଟିଏ ବିଜୁଳି ମାରିଲା ଭଳି ତାଙ୍କ ମୂର୍ତ୍ତିଟି ଦେଖାଯାଉଛି।
ସେ କଣ? ଆଜ୍ଞା। ଇଏ ବିଜୁଳି ନୁହଁ ତ, ବିଜୁଳି।
ବିଜୁଳିର ରଙ୍ଗ ଯାହା, ରତିଙ୍କ ରଙ୍ଗ ହିଁ ତାହା।
ଆଜ୍ଞା।
ଦ୍ୱିତୀୟରେ ଚିନ୍ତା କଲେ।
କୋ କଥା?
କିଂ କନକଲତିକା, ଇଏ କଣ ଗୋଟିଏ ସୁବର୍ଣ୍ଣର ଲତା କି? ବାବୁରେ।
ଆଜ୍ଞା।
ଗୋଳବାଇ ବାଙ୍କା ଦାସଙ୍କର ଚଉପଦୀଟିଏ ଦବା।
ଏ ଚଉପଦୀ, ଚଉପଦୀ।
ନାଇଁ।
ଫୋପାଡ଼ିବ ଚଉପଦୀ।
ଦେଖୁଛନ୍ତି କିଏ? ରାଜା ସମ୍ବରାସୁର। ରତିଙ୍କି ଦେଖି ଭାବୁଛନ୍ତି।
ଏ ଏମିତି ହଉଥିଲା, ତାଙ୍କ ସମର ଦେଖୁନଥିଲେ।
ନାଇଁ ମ, ଟିକେ ଆଣିମା ନା କିଛି କାବ୍ୟ ମାଳିକା କିଛି ଆସୁ।
ଆସୁ ଆସୁ।
ଲାବଣ୍ୟବତୀ ନାରୀ ରାଜା କି ଗୋପୀ ଭାଷା।
ଲାବଣ୍ୟବତୀ ନାରୀ ରାଜା କି ଗୋପୀ ଭାଷା।
ଲାବଣ୍ୟବତୀ
ନାରୀ ରାଜା କି ଗୋପୀ ଭାଷା। ଆଉ କେଶବ ତାର କେଶରେ କରିବେ ବସା, କେଶରେ କରିବେ ବସା।
କୋଇଲି ଲାବଣ୍ୟବତୀ
ନାରୀ ରାଜା କି ଗୋପୀ ଭାଷା।
ରହ, ଚିନ୍ତା କରୁଛି ସମ୍ବରାସୁର।
ଆଜ୍ଞା।
ଲାବଣ୍ୟବତୀ କାବ୍ୟ।
ବତୀ ଆସୁ।
ଲାବଣ୍ୟ କହିଲେ ସୁନ୍ଦର, ଯେତେ ସୁନ୍ଦରୀ ଅଛନ୍ତି ତନ୍ମଧ୍ୟରେ ଇଏ ବତୀ କହିଲେ ବଳିତା ସଦୃଶ, ସବୁଠାରୁ ଶ୍ରେଷ୍ଠା ନାରୀ, ସବୁଠାରୁ ଶ୍ରେଷ୍ଠା ସୁନ୍ଦରୀ। କି ଗୋପୀ ଭାଷା!
ସେ କଣ?
ଗୋପୀମାନଙ୍କର ଯେଉଁ ସୁନ୍ଦର କୋମଳ ମଧୁର ବଚନ କୃଷ୍ଣଙ୍କ ପ୍ରତି ଥାଏ, ୟାର କଥାବାର୍ତ୍ତା ବାଣୀ ଗୁଡାକ ସେଇଭଳି ମଧୁର, ସେଇଭଳି କଅଁଳିଆ।
ଥାଏ ଆଜ୍ଞା। କାନ୍ଦିଲେ ବି କେଡ଼େ ମିଠା ନାଗୁଛି,
ଗୋପୀ ଭାଷା ଆସିଲା ବହି, ଲାବଣ୍ୟବତୀ ଗୋପୀ ଭାଷା।
ଆଜ୍ଞା, କେଶବ
କେଶବ କୋଇଲି ତାର କେଶରେ କରିବେ
ବସା।
କେଶବ କହିଲେ କୃଷ୍ଣ, ବର୍ଣ୍ଣ ହେଲା କଳା, କୋଇଲି ହେଲା କଳା। ଯଦି ଏ କଳାକୁ ଆଣି ତା କେଶ ସହିତ ତୁଳିବା, ତାହେଲେ ରତି ଦେବୀଙ୍କ କେଶର ରଙ୍ଗ ନିକଟରେ ଏମାନେ ହାରିଯିବେ। କେଶବ କୋଇଲି ଗଲେ ନାହିଁ। ମହାଭାରତରେ ନାହିଁ ତା ସମାନ ଚାନ୍ଦ ମୁହିଁ,
ମହାଭାରତରେ ନାହିଁ ତା ସମାନ ଚାନ୍ଦ ମୁହିଁ,
ରାମାୟଣ ପରି ନେତ୍ର ଦୁଇ,
ରାମାୟଣ ପରି ନେତ୍ର ଦୁଇ,
ରାମାୟଣ ପରି
ନେତ୍ର ଦୁଇ,
ମହାଭାରତରେ ନାହିଁ ତା ସମାନ ଏ ବିଶାଳ ଭାରତରେ ଏପରି ସୁନ୍ଦରୀ ଆଉ ନଥିଲା ଭଳି ଲାଗୁଛି।
ଚାନ୍ଦ ମୁହିଁ। ନାଇଁ ନାଇଁ, ସେ ଆଜ୍ଞା ନାହାନ୍ତି।
ରାମାୟଣ ପରି ନେତ୍ର ଦୁଇ, ରାମ କହିଲେ ମୃଗ, ମୃଗର ନେତ୍ର ଯେମିତି ଛନ ଛନ, ଏ ରତି ଦେବୀଙ୍କ ନେତ୍ର ଦ୍ୱୟ ସେଇଭଳି ଦେଖାଯାଉଛି।
ଠିକ ଆଜ୍ଞା।
ଭାଗବତ ବିପରୀତ ସଂସାର ନାହିଁ,
ଭାଗବତ ବିପରୀତ ସଂସାରେ ନାହିଁ,
ରସକଲ୍ଲୋଳରେ ନାହିଁ ତା ପରି କୁଞ୍ଚିତ କେଶା, ଲାବଣ୍ୟବତୀ ନାରୀ ରାଜା କି ଭାଗବତ ବିପରୀତ ସଂସାରେ ନାହିଁ। ଭାଗବତକୁ ଆଜ୍ଞା ଓଲଟେଇ ଦିଅନ୍ତୁ।
ତବ ଗଭା
ଭାବୁଛି ସମ୍ବରାସୁର, ତୁମ ଗଭା ସହିତ ଗଭା ମିଶେଇବାକୁ ଏ ଦୁନିଆରେ ଆଉ ଅନ୍ୟ ନାରୀ କେହି ହେଲେ ନାହାନ୍ତି।
ଆଜ୍ଞା, ଏ ସମ୍ବଲପୁରିଆ ଢାଲିଆ ଖୋସା ବାଗିଆ ହେଇଛି।
ରସ କଲ୍ଲୋଳରେ ନାହିଁ ତାପରି କୁଞ୍ଚିତ କେଶା। ରସ କହିଲେ ଜଳ, କଲ୍ଲୋଳ କହିଲେ ଢେଉ। ଜଳରେ ଢେଉ ସୃଷ୍ଟି ହେଲେ ବା ତରଙ୍ଗ ସୃଷ୍ଟି ହେଲେ ଯେମିତି ଦେଖାଯାଏ, ଏ ରତି ଦେବୀଙ୍କର କେଶର ଭାଙ୍ଗ ଗୁଡାକ ଆଜ୍ଞା ତରଙ୍ଗ ଭଳି ଦେଖାଯାଉଛି। ଦେଖୁଛନ୍ତି କିଏ ନା ସମ୍ବରାସୁର। ଯାହା ହେଉ ସମ୍ବରାସୁର ଦେଖିବାଟା ସେତିକି ଥାଉ। ଦେଖିଲେ, ପଚାରିଲେ, କହିଲେ ମୁଁ ଭାବୁଛି ଏ ମହିୟସୀ ମହିଳା, ମୁଁ ଭାବୁଛି ଏ ବନ ମଧ୍ୟରେ ତୁମେ ଏକାକିନୀ ତପସ୍ୟା କରୁଛ କାହିଁକି? ରତି ଉତ୍ତର ଦେଲେ, ରାଗ ହେଲା ଚିନ୍ତା ଦେଶାକ୍ଷ। ରତି ତପ ଆଚରଇ ରହି,
ରତି ତପ ଆଚରଇ ରହି,
ହଜିଥିବା ପତି କର ପାଇଁ,
ହରିଥିବା ପତିଙ୍କର ପାଇଁ,
କିପରି ପାଇବ ମନେ ମନେ ଭାବେ, ତାକୁ ଗୋପନେ ରଖିଲା। ରତି ତପସ୍ୟା କରୁଛି, ତାର ଚାଲି ଯାଇଛନ୍ତି ସ୍ୱାମୀ, ତାଙ୍କୁ ଭବିଷ୍ୟତରେ କେମିତି ପାଇବ?
ପାଇବ।
କିନ୍ତୁ ଏ କଥାକୁ ଲୁଚେଇ ଦେଲା ରତି, ସମ୍ବରାସୁରକୁ କହିଲାନି। କହିଲା ମୁଁ ବନସ୍ତ ମଧ୍ୟରେ ତପ ଆଚରଣ କରୁଛି। ଚିନ୍ତା କଲା ସମ୍ବରାସୁର, ତାହେଲେ ଭଲ କଥା, ଏତେ ସୁନ୍ଦରୀ ନାରୀଟିଏ ଯେତେବେଳେ ବନ ମଧ୍ୟରେ ମିଳିଛନ୍ତି, ତାଙ୍କୁ ନେଇଯିବି ମୋ କଟକରେ ନେଇ ତାଙ୍କୁ ରାଣୀ କରିବି। କହିଲା ମୁଁ ତୁମକୁ ରାଣୀ କରିବାକୁ ଚାହୁଁଛି। ଉତ୍ତର ଦେଲେ ରତି।
କଣ ଉତ୍ତର ଦେଲେ?
କହିଲେ ଆପଣ ଠିକ କଥା କହୁନାହାନ୍ତି।
କାହିଁକି?
ପର ସ୍ତ୍ରୀ, ପର ନାରୀ ସେ ମାତୃତୁଲିଆ, ତେଣୁ ତାକୁ ଆପଣ ପତ୍ନୀ ବୋଲି ଚିନ୍ତା କରିବା ଏଇଟା ଆପଣଙ୍କ ପକ୍ଷେ ଉଚିତ ହେଉନି।
ଆଜ୍ଞା, ବାସ୍ ବାସ୍। ଠିକ ନୁହେଁ, ଠିକ ନୁହେଁ, ଠିକ ନୁହେଁ।
ଆପଣଙ୍କ କଥାରେ ମୁଁ ଏକମତ ହୋଇପାରିବି ନାହିଁ। ପରନାରୀ ଯେହେତୁ ମା ତୁଲ୍ୟ, ଆପଣ ତା ନ ଭାବି ମତେ ପତ୍ନୀ ଚିନ୍ତା କରୁଛନ୍ତି କାହିଁକି?
ଆଜ୍ଞା। କାହିଁକି?
ଆଉ ମୁଁ ଏତିକି ଆପଣଙ୍କ ପାଇଁ ଉପକାର କରିପାରିବି।
କଣ?
ଆପଣଙ୍କୁ ମୁଁ ଦୈନିକ ଗୋଟିଏ ଲେଖାଏଁ ନାରୀ ଦେବି।
ଦୈନିକ?
ହଁ, ମୋ ନାଁ ହଉଛି ମାୟାବତୀ। ମୋ ମାୟାର ପ୍ରଭାବରୁ ମୁଁ ସବୁଦିନ ଆପଣଙ୍କୁ ଉପଭୋଗ କରିବା ପାଇଁ ଗୋଟିଏ ଗୋଟିଏ ସୁନ୍ଦରୀ ନାରୀ ଦେବି। ଖୁସି ହେଇଗଲା ସମ୍ବରାସୁର, କହିଲା ଗୋଟିଏ ନାରୀ କି କାହିଁକି ଆଉ ନେବି, ମୁଁ ତ ସବୁଦିନ ଗୋଟାଏ ଗୋଟାଏ ପାଇବି। ଏଇ ଜଣକ ଯୋଗୁ ମୁଁ ସବୁଦିନ ଗୋଟିଏ ଗୋଟିଏ ନାରୀ ଭୋଗ କରିବି। ସମ୍ବରାସୁର ଏକମତ ହେଲା। ରତି ଦେବୀଙ୍କୁ ସଙ୍ଗରେ ଧରି ଆଜ୍ଞା ଅସୁର ଚଳିଲା।
ହଉଛି ବର ଧନ ଧନ ଜୀବନରେ।
ସାରାବତୀ କଟକରେ ଉପସ୍ଥିତ ହେଲା।
ଜୀବର ଧନ ଧନ ଜୀବନରେ।
ଗୁଣିଗଣ ଭୂଷଣ କରିବେ ଶ୍ରବଣ।
ଜୀବର ଧନ ଧନ ଜୀବନରେ।
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ଜୀବର ଧନ ଧନ ଜୀବନରେ।
ତେଣେ ଭାଇ ରଖିଛନ୍ତି ମୋ ପାଇଁ ପ୍ରସନ୍ନ।
ଜୀବର ଧନ ଧନ ଜୀବନରେ।
କେଉଁ ବୃକ୍ଷ ମୂଳ ତପ କରୁଥିଲେ ଜାଣ।
ଜୀବର ଧନ ଧନ ଜୀବନରେ।
ହଉ ଭାଇ ବସି ଏବେ ଶୁଣୁଥାଅ ରହି।
ଜୀବର ଧନ ଧନ ଜୀବନରେ।
ବୃକ୍ଷର ଯେ ନାମ ଗୋଟି ଦେଉଅଛି କହି।
ଜୀବର ଧନ ଧନ ଜୀବନରେ।
ରତି ଦେବୀ ଢାଉରଙ୍ଗ ଗଛ ମୂଳରେ ତପ କରୁଥିଲେ।
ବାସ ବାସ।
ସମ୍ବରାସୁର ସଙ୍ଗରେ ଧରି ନିଜ ଆଳୟକୁ ନେଇ ଆସିଛନ୍ତି। ଦୈନନ୍ଦିନ ସେ ଗୋଟିଏ ଲେଖାଏଁ ନାରୀ ସୃଷ୍ଟି କରୁଛନ୍ତି, ସମ୍ବରାସୁର ତାକୁ ଉପଭୋଗ କରୁଛନ୍ତି। ଦିନ ପରେ ଦିନ ବିତି ଚାଲିଛି। ଛୋଟିଆ କଥା, ମଜା ଲାଗିବ। ଘୋର ଅନ୍ଧାର ପଥ ନିଶି, ପୂର୍ଣ୍ଣିମା ଦିନ ଏକାଦଶୀ।
ପୂର୍ଣ୍ଣିମା ଦିନ ଏକାଦଶୀ, ପୂର୍ଣ୍ଣିମା ଦିନ ଏକାଦଶୀ।
ବିଧବା ନାରୀ ରଜବତୀ, ବନେ କାନ୍ଦୁଛି ତାର ପତି।
ବନେ କାନ୍ଦୁଛି ତାର ପତି, ବନେ କାନ୍ଦୁଛି ତାର ପତି।
ଘୋର ଅନ୍ଧାର ପଥ ନିଶି।
ଆଜ୍ଞା।
ପୂର୍ଣ୍ଣିମା ଦିନ ଆଜ୍ଞା ଅନ୍ଧକାର କଣ ହୁଏ?
ଏଟା ଗୋଟେ ଅଭାବ କଥା ଆଜ୍ଞା।
ନାଇଁ, ପୂର୍ଣ୍ଣିମା ତିଥି ସତ, କିନ୍ତୁ ମେଘ ଅନ୍ଧାର।
ଆଜ୍ଞା। ଅନ୍ଧାର।
ଏଇ ସମୟରେ ସମ୍ବରାସୁର ରୁଙ୍କୁଣୀ ଜନ୍ମ ଦେଇଥିବା ପୁତ୍ରକୁ ନେଇ ଫିଙ୍ଗି ଦେଇଛନ୍ତି ଜଳ ମଧ୍ୟରେ।
ମଧ୍ୟରେ।
ସେଦିନ ମା ରତି ଦେବୀ ସମ୍ବରାସୁରର ସାରାବତୀ କଟକରେ ରଜବତୀ।
ରଜବତୀ।
ଏଣେ ଆଜ୍ଞା ବନେ କାନ୍ଦୁଛି ତାର ପତି।
ବନେ
ଏଠି ବନ ଶବ୍ଦ ଅର୍ଥ ହେଲା ଜଳ। ଜଳରେ ପଡି ରୁଙ୍କୁଣୀ ଜନ୍ମ ଦେଇଥିବା ପୁତ୍ରଟି କାନ୍ଦୁଛି ଆଜ୍ଞା। ସେ ପୁତ୍ରଟି ଯେତେବେଳେ ଜଳରେ ପଡ଼ିଛି, ତାକୁ ରାଘବ ବାଳିଆ ଗିଳିଦେଲା।
ପଡ଼ିଛି,
କୈବର୍ତ୍ତଙ୍କ ଜାଲରେ ପଡ଼ିଗଲା। କୈବର୍ତ୍ତ ନେଇ ଯେତେବେଳେ କଟକରେ ପହଞ୍ଚି ମାଛ କାଟିଲେ, ଦେଖିଲେ ତା ଭିତରୁ ବାହାରିଲା ଗୋଟିଏ ସୁନ୍ଦର ପୁତ୍ର।
କାଟିଲେ, ପୁତ୍ର।
ଏ ପୁତ୍ରଟିକୁ ଦେଖି କୈବର୍ତ୍ତମାନେ ଚିନ୍ତା କଲେ, ଏ ରାଜଯୋଡ଼ା ଅମଳ ତ, ରାଜାଙ୍କୁ ନ ଜଣେଇ କିଛି କରିହବନି।
କଣ? ନାଇଁ ନାଇଁ ନାଇଁ।
ରାଜା ସମ୍ବରାସୁରଙ୍କୁ ନେଇ ପୁତ୍ରଟି ଦେଲେ। ସମ୍ବରାସୁର ପୁତ୍ରଟି ଯେତେବେଳେ ଦେଖି ଦେଇଛି, କହିଲା ଆରେ ଏଇ ପୁତ୍ରକୁ ତ ମୁଁ ଆଣିଥିଲି, ଜଳରେ ଫିଙ୍ଗିଲି ନାଶ ହେଲାନି, କୌଣସି ପ୍ରକାର ତାକୁ ମୁଁ କଚାଡ଼ି ମାରିଦେବି।
ବାସ୍, ହେଲାନି।
ପୁତ୍ରଟିକୁ ଦ୍ୱିତୀୟ ବାର ମାରିବା ପାଇଁ ବସିଛି ଆଜ୍ଞା ସମ୍ବରାସୁର। ଏତିକି ବେଳେ ହେଲା କଣ? ଆପଣଙ୍କର ମାଘ କାବ୍ୟ ପ୍ରମାଣ ଦେଲେ।
କଣ ଦେଲେ?
ଦଧାନ ମମ୍ବୋରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସମ ବିପାକ ପିଙ୍ଗାସ୍ତୁ ହିମସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବ। ଦଧାନ ଅମ୍ବରୁହ କେଶର ଦ୍ୟୁତି ଦଧାନ ଧାରଣ କରିଛନ୍ତି।
କେଶର ଦ୍ୟୁତି କିଏ
ଅମ୍ବରୁହ ପଦ୍ମରୁହ ପଦ୍ମ କେଶର ଦ୍ୟୁତି, ଅର୍ଥାତ୍ ନାରଦଙ୍କ ବର୍ଣ୍ଣଟା ହେଲା ପଦ୍ମକେଶର ଭଳିଆ କଳା।
ଦ୍ୟୁତି?
ଜଟା ଶରତ ଚନ୍ଦ୍ର ମରିଚି ରୋଷି, ଶରତ କାଳୀନ ଚନ୍ଦ୍ର ଭଳି ନାରଦଙ୍କ ଜଟା ଗୁଡାକ ହେଲା ଶୁଭ୍ର ଆଉ ଧଳା।
ଆଜ୍ଞା
ଆଉ ସେତିକି ନୁହେଁ, ଦାଢି ଗୁଡାକ ବିପାକ ପିଙ୍ଗାସ୍ତୁହୀନ ସ୍ଥଳୀ ରୁହ, ଦାଢି ଗୁଡାକ ଆଜ୍ଞା ପିଙ୍ଗଳ ବର୍ଣ୍ଣକୁ ଧାରଣ କରିଛି।
ଆଜ୍ଞା, ଆଉ ହୀନ ଥରି ରୁହ ଧାରଣ କରିଛି।
ନାରଦ ମହତି ବୀଣା ବାଇ ବାଇ ପହଞ୍ଚିଗଲେ। କହିଲେ, ସମ୍ବର, ଆରେ ଇଏ କଣ ହଉଛି?
ଆଜ୍ଞା ଦେବର୍ଷି ପ୍ରଣାମ। ଦେବର୍ଷି, ମାରିବି ମାରିବି।
ଭାଗବତରୁ ପଦୁଟିଏ, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପର,
ବଧ ମଧ୍ୟ ପରମାଦ
ଆଉ ଏ ତିନି କର୍ମ ଯେ
କରନ୍ତି ଆୟୁ ମରନ୍ତି।
ଆଉ ଆୟୁଷ ଥାଉ ସେ ଜାଣୁଛୁ, ନାରୀ, ଗର୍ଭବତୀ, ଶିଶୁ ଏମାନଙ୍କୁ ଯେ ବଧ କରେ ସେ ଆୟୁଷ ଥାଉ ନାଶ ଯାଏ।
ଆଜ୍ଞା ଆଜ୍ଞା, ମୋ ଶତ୍ରୁ କଣ ବଞ୍ଚିବ?
ଏ ଶିଶୁ ପୁତ୍ରକୁ ମାରିବା ତୋ ପକ୍ଷରେ ଉଚିତ ନୁହେଁ।
ତାହେଲେ ମୋ ଶତ୍ରୁକୁ ବଞ୍ଚେଇବି?
ଶୁଣ ଶୁଣ, ଭାବୁଛୁ ସେ ତୋର ଶତ୍ରୁ?
କୁହନ୍ତୁ ଆଜ୍ଞା।
ନା ନା, ସେ ତୋର ଶତ୍ରୁ ନୁହେଁ।
ଆଉ ତାହେଲେ
ସେ ସମ୍ବରାସୁର। ତୁ ଭାବୁଛୁ ଇଏ ବିଷ୍ଣୁଙ୍କ ପୁଅ, କୃଷ୍ଣଙ୍କ ପୁଅ ତୋର ଶତ୍ରୁ।
ଶତ୍ରୁ ଆଣିଥିଲି
ସେ କଣ ଆଉ କୃଷ୍ଣଙ୍କ ପୁଅ ହେଇ ଅଛି?
ଆଉ
ସେ ପରା ମାଛ ପେଟରୁ ଜନ୍ମ ନେଲା।
ହଁ
ତେଣୁ ତାର ଆଉ ଗୋଟିଏ ନୂଆ ନାଁ ଦିଅ।
ହଁ, କଣ ଦେବି?
ତାର ନାମକରଣ କଲେ ମୀନକେତନ। ସେ ମୀନକେତନକୁ ନେଇ ଆଜ୍ଞା ରତି ଦେବୀଙ୍କୁ ପାଳିବାକୁ ଦେଲେ।
ଜୀବର ଧନ ଧନ ଜୀବନରେ
ଗୁଣିଗଣ ଭୂଷଣ ବସୁଥିବେ ଭଲେ,
ଭଲେ ଜୀବର ଧନ ଧନ ଜୀବନରେ
ଏଠାର ବିଷୟ ମୋର ରହିଲା ଏଠାର।
ଠାର ଜୀବର ଧନ
ବସି ଶୁଣୁଥିଲେ ମୋର ପଣ୍ଡିତ ପ୍ରବର।
ଜୀବର ଧନ ଧନ ଜୀବନରେ।
ରହ ରହ, ଭଜ ମନ ବ୍ରଜବନ ଦ୍ୱିଜ ରାଜଙ୍କୁ, ବରଜମାଳିଆ କାହ୍ନା, ବରଜ ମେଳିଆ କାହ୍ନା ପଦ କଞ୍ଜକୁ ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜ।
କୁହନ୍ତୁ ଆଜ୍ଞା।
ନାରାୟଣ ଦରବାରେ ମୋର ଲାଗିଗଲା ଅଳି, ହରିବୋଲ ହୁଳ ହୁଳି ଦେବେ କର ତାଳି।
ଗାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟ, ଆମର ଗାୟକ ପ୍ରଭାକର ବାବୁ ଯେଉଁଠୁ ରଖିଥିଲେ ସେଇଠୁ ଧରି ଏ ପର୍ଯ୍ୟନ୍ତ ଆମର ଆସିଲା। ମାନେ ସମ୍ବରାସୁର ଫୋପାଡ଼ି ଦେଇଛି କାହାକୁ? କୃଷ୍ଣଙ୍କର ପୁଅକୁ ଜଳ ଭିତରେ। ମାଛ ତାକୁ ଗିଳିଛି। ମାଛ ଗିଳିବା ପରେ ସେ ମାଛକୁ ଧରିକି ଆଣିକି ସେମାନେ କୈବର୍ତ୍ତମାନେ ମାଛ ଆଣିକି ଦେଇଛନ୍ତି, ମାଛ କାଟିଛନ୍ତି, ତା ଭିତରୁ ଛୁଆଟିଏ ବାହାରିଛି। ନାରଦ ମୁନି ବୁଝେଇଛନ୍ତି, ଏ ଛୁଆ ଜନ୍ମ ହେଇଥିଲା ସିନା କୃଷ୍ଣଙ୍କ ଉରସରୁ ତୋର ଶତ୍ରୁ ଥିଲା, କିନ୍ତୁ ଏ ତ ପୁଣି ଥରେ ମାଛ ପେଟରୁ ଜନ୍ମ ହେଲାଣି, ଆଉ ତୋର ଶତ୍ରୁ କେମିତି ହବ? ତେଣୁକରି ଆକୁ ମାର ନା, ତାକୁ ବଞ୍ଚେଇକି ରଖ। ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ପରମାଦ, ଏତିନି କର୍ମ ଯେ କରଇ ଆୟୁଷ ଥାଉଁ ସେ ମରଇ। ତେଣୁକରି ସେଟା ଭଲ କଥା ନୁହଁ। ଯାହା ହଉ ନାରଦଙ୍କ ବଚନ ମାନି ସମ୍ବରାସୁର ସେ ଛୁଆଟିକୁ ପଠେଇ ଦେଇଛି ରତିଙ୍କ ପାଖକୁ, ସିଏ ତାଙ୍କର ହେଫାଜତରେ ବଢ଼ିବ ଏ ଛୁଆଟି। କଥା ମୋର ଏ ପର୍ଯ୍ୟନ୍ତ ଆସିଛି। ଯାହା ହଉନା କାହିଁକି ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟ ଭଲ ପାଲା, ଭଲ ଲାଗିଲା। ଯୋଉଠି ଯେମିତି ଯାହା ଦରକାର, ଗୋଟିଏ ବାଙ୍କା ଦାସଙ୍କର ଚୌପଦୀ ଗୋଟିଏ ଦେଲେ, ଯୋଉଠି ଯେମିତି ଯେତିକି ଯାହା ଦରକାର, ଯୋଉଠି ଅଳ୍ପ ସମୟ ତ ସ୍ୱଳ୍ପ, ତା ଭିତରେ ବହୁତ ଭଲ ଲାଗିଲା। ଏବଂ କଣ୍ଠ ସ୍ୱରଟି ମଧ୍ୟ ବହୁତ ଭଲ ଲାଗିଲା, ଭଲ କଣ୍ଠ ଭଲ, ସଙ୍ଗୀତାଚାର୍ଯ୍ୟମାନେ ମଧ୍ୟ ତାଙ୍କ କାମ ଭଲ ଲାଗିଲା, ବାଦକ ଭାଇ ଯିଏ ବଜାଉଛନ୍ତି ଭଲ ବଜାଉଛନ୍ତି, ମୋଟାମୋଟି ଭାବରେ ଭଲ ଲାଗିଲା। ଆପଣମାନେ ଶୁଣିଲେ ପାଲା ଗାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଗାୟକ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ, ଉଭୟଙ୍କର ପାଲା ଆପଣମାନେ ଦେଖିଲେ। ଯୋଉ ଜାଗାରେ ଆମ କଥାଟି ରହିଲା, ସ୍ୱାମୀକୁ ପୁଅ ଭଳିଆ ପାଳନ କରିବ ସ୍ତ୍ରୀ। ରତି ହେଉଛି ସ୍ତ୍ରୀ ନା, କନ୍ଦର୍ପଙ୍କର ଇଏ ଦ୍ୱିତୀୟ ଜନ୍ମ ହେଇଛି ମୀନକେତନ ରୂପରେ, ମାଛ ପେଟରୁ ବାହାରିବାରୁ ତାଙ୍କ ନାଁ ହେଇଛି ମୀନକେତନ। ଯାହା ହଉନା କାହିଁକି, ଗାୟକ ସୌରଭ ପ୍ରଭାକର ସାହୁଙ୍କ ପାଖରୁ ଆମେ ଶୁଣିବା। ଏ ଯୋଉଠୁ ରହିଲେ ଆଗାମୀ ଅଧ୍ୟାୟରେ ପୁଣି ସେଇଠୁ ଶୁଣିବା। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ପାଲାକୁ ଭଲ ପାଉଥାନ୍ତୁ, ଏମିତି ପାଲାକୁ ସବୁଦିନ, ସବୁ ସମୟରେ, ସବୁବେଳେ ଆମ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ପ୍ରଣାମ।